ଗତବର୍ଷ ଜାନୁଆରୀ 30ରେ ଭାରତରେ ପ୍ରଥମ କରୋନା ରୋଗୀ କେରଳରୁ ଚିହ୍ନଟ ହୋଇଥିଲେ। ହେଲେ ମାର୍ଚ୍ଚ ମାସରେ ଦେଶର ବିଭିନ୍ନ ରାଜ୍ୟରୁ ଏକାଧିକ କରୋନା ରୋଗୀ ଚିହ୍ନଟ ହେବା ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ୟୁରୋପୀୟ ଦେଶ ଏବଂ ଆମେରିକା ଭଳି ବିକଶିତ ରାଷ୍ଟ୍ରରେ ମହାମାରୀ କରୋନା କାୟା ବିସ୍ତାର କରିବା ସହିତ ଲକ୍ଷାଧିକ ଲୋକଙ୍କର ଜୀବନ ନେଇଥିବାରୁ ଆମ ଦେଶରେ ସଂକ୍ରମଣର ଆଶଙ୍କା ବଢ଼ିଯାଇଥିଲା। କିଭଳି ଏହାର ମୁକାବିଲା କରାଯାଇପାରିବ, ତାହା ସେହି ସମୟରେ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ଥିଲା ଏବଂ ଚ୍ୟାଲେଞ୍ଜ ମଧ୍ୟ ସାଜିଥିଲା। ତେଣୁ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ତାପରେ ଦେଶରେ କରୋନା ସଂକ୍ରମଣ ହାର ଏବଂ ମୃତ୍ୟୁ ହାର ଅନ୍ୟ ଦେଶ ତୁଳନାରେ କମ୍ ରହିଥିଲେ ମଧ୍ୟ ଲଢ଼େଇ ଏବେ ବି ଜାରି ରହିଛି।
हेल्थ सेक्टर के एक्सपर्ट्स और अन्य देशों के अनुभवों को ध्यान में रखते हुए देश आज एक महत्वपूर्ण निर्णय करने जा रहा है। आज रात 12 बजे से पूरे देश में, ध्यान से सुनिए, पूरे देश में आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है।
ଦେଶରେ କରୋନା ସଂକ୍ରମଣ ବଢୁଥିବା ଦେଖି ଏଭଳି କଠୋର ନିଷ୍ପତ୍ତି ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଯେଭଳି ମହାମାରୀ କରୋନା ଅଧିକ ନ ବ୍ୟାପିବ, ସେଥିପାଇଁ ମାର୍ଚ୍ଚ 24 ମଧ୍ୟରାତ୍ରିରୁ 21 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ ବା ତାଲାବନ୍ଦ ଘୋଷଣା କରିଥିଲେ। କରୋନାକୁ ମାତ୍ ଦେବାକୁ ହେଲେ ଯିଏ ଯେଉଁଠି ଅଛନ୍ତି ସେଇଠି ରହିବା ପାଇଁ କୁହାଯାଇଥିଲା। ଏହି ନିଷ୍ପତ୍ତି କଠୋର ହୋଇଥିଲେ ମଧ୍ୟ ଦେଶର 135 କୋଟି ଲୋକଙ୍କୁ ମାନିବା ପାଇଁ କହିଥିଲେ। ଯଦି ଏହି 21 ଦିନ ସଂଯମତାର ସହିତ ଭାରତୀୟମାନେ ନ ରହିବେ, ନ ସମ୍ଭାଳିବେ, ତେବେ ଦେଶ 21 ବର୍ଷ ପଛକୁ ଚାଲିଯିବ ବୋଲି କହିଥିଲେ। ଘର ଆଗରେ ଟଣାଯାଇଥିବା ଏହି ଲକ୍ଷ୍ମଣ ରେଖାକୁ ନ ଡେଇଁବା ପାଇଁ ନିବେଦନ କରିଥିଲେ।
हिंदुस्तान को बचाने के लिए, हिंदुस्तान के हर नागरिक को बचाने के लिए, आपको बचाने के लिए, आपके परिवार को बचाने के लिए आज रात 12 बजे से घरों से बाहर निकलने पर पूरी तरह पाबंदी लगाई जा रही है। देश के हर राज्य को, हर केंद्र शासित प्रदेश को, हर जिले, हर गांव, हर कस्बे, हर गली मोहल्ले को अब लॉकडाउन किया जा रहा है।
21 ଦିନର କଡ଼ା କଟକଣା ପରେ ବି ଦେଶରେ ହୁ ହୁ ମାଡ଼ି ଚାଲିଥିଲା କରୋନା ସଂକ୍ରମଣ। ବିଶ୍ୱର ସବୁଠୁ ଅଧିକ ସଂକ୍ରମିତ ଦେଶ ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଥିଲା ଭାରତ। ସେଥିପାଇଁ ଲକଡାଉନର ଅବଧିକୁ ବଢ଼ାଇ ଚାଲିଥିଲେ ସରକାର। ହେଲେ ଲକଡାଉନର ଫଳ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା। ସୁଦୃଢ଼ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବା America, Italy, France, Germany, Britain ଭଳି ରାଷ୍ଟ୍ର ତୁଳନାରେ ଭାରତରେ ମୃତ୍ୟୁହାର କମ୍ ରହିଥିଲା। ସେହିପରି ଲୋକସଂଖ୍ୟା ତୁଳନାରେ କରୋନା ସଂକ୍ରମଣ କମ୍ ରହିଥିଲା ଓ ସୁସ୍ଥ ହାର ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଏହା ଭିତରେ କରୋନା ସ୍ଥିତିର ବାରମ୍ବାର ସମୀକ୍ଷା କରୁଥିଲେ ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ଟିକେ କମିବା ପରେ କଟକଣାକୁ ଧୀରେ ଧୀରେ କୋହଳ କରିଥିଲେ। ହେଲେ ଟିକା ନ ଆସିବା ପର୍ଯ୍ୟନ୍ତ କଟକଣାକୁ ମାନିବାକୁ କହିଥିଲେ।
आज इस कोरोना कालखंड में ही उसने अपनी ताकत बढ़ाई और आज भारत न सिर्फ इनमें सेल्फ रिलायंट बना है, बल्कि इनमें से कई प्रोडक्ट्स का एक्सपोर्ट भी करने लगा है। आज भारत दुनिया के सबसे कम फैटेलिटी रेट और सबसे तेज रिकवरी रेट उन देशों में भारत एक है।
ନିଶ୍ଚୟ ଆଶା କରିବା ଯେ କରୋନା ମୁକ୍ତ ହେବ। ଆଉ ନ୍ୟାଚୁରାଲି ଭ୍ୟାକ୍ସିନ୍ ଆସିଲା ପରେ ରୋଗର ପ୍ରାୟ ଏଣ୍ଡ ହେଇଯାଏ। ଯେତେ ଆପଣ ସ୍ମଲ୍ ପକ୍ସ ଦେଖନ୍ତୁ, ଚିକନ ପକ୍ସ, ଇବୋଲା, ଯେତେ ରୋଗ ଆସିଥିଲା ଏପିଡେମିକ୍, ଭ୍ୟାକ୍ସିନ୍ ଆସିଲା ପରେ ସବୁ ରୋଗ ଏଣ୍ଡ ହେଲା। ତେଣୁ ଆମେ ନିଶ୍ଚୟ ଭାବିବା ଯେ ଭ୍ୟାକ୍ସିନ୍ ଯେଉଁ ଆମର ପହଞ୍ଚିଛି ଅଲରେଡ଼ି 4 ଲକ୍ଷ ଭ୍ୟାକ୍ସିନ୍ ଆସି ପହଞ୍ଚିଯାଇଛି, ତେଣୁ ଆମେ ନିଶ୍ଚୟ ଗୋଟେ ସେଫ୍ ସିଚୁଏସନ୍ ପହଞ୍ଚିବା।
କରୋନାକୁ ମୁକାବିଲା କରିବା ପାଇଁ ସରକାର ଲକଡାଉନ ଭଳି କଠୋର ନିଷ୍ପତ୍ତି ନେବା ପରେ ଦେଶର କୋଟି କୋଟି ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘରକୁ ଫେରିବା ପାଇଁ ଶହ ଶହ କିଲୋମିଟର ଚାଲିଥିଲେ ଫସି ଯାଇଥିବା ମଣିଷ।
ଲକଡାଉନ ଅଚାନକ ଘୋଷଣା କରାଯିବାରୁ ଯିଏ ଯେଉଁଠି ଥିଲେ ସେଠି ଅଟକି ଯାଇଥିଲେ। ଫଳରେ ଲକ୍ଷ ଲକ୍ଷ ଲୋକ ଏକ ପ୍ରକାର ଫସି ଯାଇଥିଲେ। ଲୋକଙ୍କ ପାଖରେ କାମ ନଥିଲା କି ଖାଇବାକୁ ଖାଦ୍ୟ ନଥିଲା। ଏଭଳି ପରିସ୍ଥିତିରେ ଘରକୁ ଫେରିବା ପାଇଁ ଆତୁର ହୋଇଥିଲେ ସେମାନେ। ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଏହାର ବିକଳ ଦୃଶ୍ୟ। ଶହ ଶହ କିଲୋମିଟର ବାଟ ଚାଲି ଚାଲି ଘରକୁ ଫେରୁଥିଲେ ଫସି ଯାଇଥିବା ମଣିଷ। ଏଥିପାଇଁ ସରକାରଙ୍କ ଲକଡାଉନ ନିଷ୍ପତ୍ତିକୁ ନେଇ ବିରୋଧୀ ସମାଲୋଚନା କରିଥିଲେ। ହେଲେ କରୋନା ମୁକାବିଲା ପାଇଁ କୌଣସି ଉପାୟ ନଥିବାରୁ ଲକଡାଉନ ନିଷ୍ପତ୍ତିକୁ ବଳବତ୍ତର ରଖିବା ସହ ଫସିଯାଇଥିବା ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର।
କରୋନା ଯୋଗୁଁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ପରିସ୍ଥିତି ଏଭଳି ହୋଇଥିଲା, 2021 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଜିଡିପି 23.90% ତଳକୁ ଖସି ଆସିଥିଲା।
ଦେଶର ଅର୍ଥନୈତିକ ସ୍ଥିତି ବିଗୁଡ଼ୁଥିବା ସମୟରେ କେନ୍ଦ୍ର ସରକାର କେତେକ କଟକଣାକୁ କୋହଳ କରିଥିଲେ। ନିର୍ମାଣ କାର୍ଯ୍ୟ ସମେତ ଆଉ କେତେକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ। ଏଥିସହ ସବୁ ବର୍ଗର ଲୋକଙ୍କ ପାଇଁ ଘୋଷଣା କରିଥିଲେ ସହାୟତା।
କରୋନା ସହିତ ଯେତେବେଳେ ଭ୍ୟାକ୍ସିନ୍ ନଥିଲା ବି ଆମ ସରକାର ବହୁତ ଲଢ଼ିଲେ। ତେଣୁ ଏଇଟା ନ୍ୟାଚୁରାଲି ଆମେ ଭାବିବା, ଯେକୌଣସି ରୋଗ ଭ୍ୟାକ୍ସିନ୍ ଆସିଗଲା ପରେ ସେ ରୋଗର ଏଣ୍ଡ ହେଇଯାଏ। କିନ୍ତୁ ଭ୍ୟାକ୍ସିନ୍ ଆସିଲା ବୋଲି ଯେ ଆମେ ମାସ୍କ ୟୁଜ୍ ନ କରିବା, ବିଲକୁଲ ନାହିଁ। ମାସ୍କ ୟୁଜ୍ କରିବା ଆପଣ ବାଧ୍ୟ, କାହିଁକି ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ଦେଲା ପରେ 4 ସପ୍ତାହ ପରେ ଆପଣ ଆଣ୍ଟିବଡି ଡେଭଲପ୍ ହେବ। ତେଣୁ ସେକେଣ୍ଡ ଡୋଜ୍ ନେଲା ପରେ ପର୍ଯ୍ୟନ୍ତ ଆପଣ ଅନସେଫ୍, ଆପଣ ଦେଇପାରନ୍ତି। ତେଣୁ ମାସ୍କ ଆପଣ କମ୍ପଲସରି ୟୁଜ୍ କରିବେ।
ଏସବୁ ଭିତରେ ପୁଣି ଥରେ ବ୍ରିଟେନ ସମେତ ଏକାଧିକ ୟୁରୋପୀୟ ଦେଶରେ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଥିଲା। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ସହ ଏହା ଦ୍ରୁତ ଗତିରେ ବ୍ୟାପୁଥିବା ଖବର ସାମ୍ନାକୁ ଆସିଥିଲା। ଭାରତରୁ ଏହି ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ ରୋଗୀ ଚିହ୍ନଟ ହେବା ପରେ ଆଶଙ୍କା ଆହୁରି ବଢ଼ିଯାଇଥିଲା। କେବଳ ଟିକା ଆସିଲେ ହିଁ କରୋନାକୁ ମାତ୍ ଦେଇହେବ ବୋଲି କୁହାଯାଉଥିଲା। ହେଲେ ଟିକା ଆସିବା ପରେ ଏହାକୁ ସୁରକ୍ଷିତ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏଥିପାଇଁ ଦେଶବ୍ୟାପୀ କୋଲ୍ଡ ଚେନ୍ ପ୍ରସ୍ତୁତ କରିବା ସହ ସାରା ଦେଶରେ ଡ୍ରାଏ ରନ୍ କରିଥିଲା ଭାରତ, ଯାହାକି ବିଶ୍ୱର ଟିକାକରଣ ଆରମ୍ଭ ହୋଇଥିବା ଦେଶମାନଙ୍କରେ ବେଶ୍ ଭଲ ବୋଲି କୁହାଯାଉଛି। Bureau report, Kanak news.